ଅଭିଭାବକ ଆମର ଅଂଶୀଦାର ବୈଠକ। ବାଲିଗୁଡ଼ା ନୂଆଗାଁ ବ୍ଲକ ଅନ୍ତର୍ଗତ ସିରିଙ୍ଗିଆ ସେବାଶ୍ରମ ବିଦ୍ୟାଳୟରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ଦ୍ୱାରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅଭିଭାବକ ଆମର ଅଂଶୀଦାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ବିଭାଗ କଣ ନୂଆଗାଁ CDPO Shrimati Droupadi Kanhar, ମୁଖ୍ୟବକ୍ତା ପଦ୍ମନାଭ ପୃଷ୍ଟି, ସମ୍ମାନିତ ଅତିଥି ଭାବେ କୁପୁଡାନା UPPS Prafulla Pradhan, Gudarikia ସାଧନା ସଂଯୋଜକ ବିମଳ ବିଷୋୟୀ, ମହିଳା ଓ ଶିଶୁ ବିକାଶ ସୁପରଭାଇଜର ସାରଙ୍ଗଡ଼ ସାଧନା ସଂଯୋଜକ ବ୍ରହ୍ମଣାନନ୍ଦ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାଣୀ ସମ୍ପଦ ବିଭାଗ, ଉଦ୍ୟାନ କୃଷି ବିଭାଗ, ମିଶନ ଶକ୍ତି ତରଫରୁ କରାଯାଇଥିବା ବିଭିନ୍ନ ଷ୍ଟଲ ଅଭିଭାବକ ଏବଂ ଗ୍ରାମବାସୀ ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ମାମି ପ୍ରଧାନ, ରୋଜି ପ୍ରଧାନ ସହଯୋଗ କରିଥିବା ବେଳେ ପଡ଼ିନାଜୁ ଗାନ୍ଧିଜୀ ଯୁବକ ସଂଘର ସମସ୍ତ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସଚେତନ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ବାଲିଗୁଡ଼ାରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।